ଆରେ ଶାଶୁକୁ ମୋ ମୁହଁରେ କଳା ଚୂନ ବୋଳିଦେଲୁ, ଛାଡ଼ିବିନି। ନାନୀ, ନାନୀ, ଆଇଲୋ।
କଣ ହେଲା? କାହିଁକି ଏତେ ପାଟି କରୁଛୁ? ଆରେ ଭୂମିକମ୍ପ ମାଡ଼ି ଆସିଲା ନା ମହାବାତ୍ୟା ଅଛି? ଏମିତି ପାଟି କରୁଛୁ ଯେ ସତେ ଯେମିତି କୋଠା କୋଠା ଗଳି ପଡ଼ିବ।
ନାଇଁ ନାନୀ, ପୁରା ପଙ୍କେଇ ଜାଣିଛୁ ନାନୀ, ମହାବାତ୍ୟା ଅସୁବିଧା ନାହିଁ ହେଲା, ଘଡ଼ଘଡ଼ି ଚଡ଼ଚଡ଼ି ମାରିବାର ନାହିଁ, ଭୂମିକମ୍ପ ହବା ନାହିଁ। ଜାଣିଛୁ
କଣ ହେଇଛି?
ଗୁରୁ କାଲି ରାତିରେ ବାହା ହେଇଯାଇଛି।
କଣ କହିଲୁ? ସେ ଗୁରୁଟା ବାହା ହେଇଯାଇଛି? ଆରେ ସେମାନେ
ସେମାନେ ଆଉ ନା ହେଲା, ପୁରା ବଙ୍କେଇକି ସିଧା ପୁରା କରିଛି।
ତାହେଲେ ସେମାନେ
ସେମାନେ ଏବେ ଆସିବେ।
ସେମାନେ ଏଠିକି ନିଶ୍ଚୟ ଆସିବେ। ତମେ ତାକୁ ନେଇ ମୁଁ କଥା ଦେଇଛି ମାନେ ବିଲୁର ଭଉଣୀକୁ ଦୀପିକା ନିଶ୍ଚୟ ବାହାଘର କରିବ।
ହଁ, ତମ ମନକୁ ନା ତମ ମନକୁ ଏ ପଞ୍ଚାନନ, ଏବେ କଣ? ଆରେ କିଛି ସମୟ ପରେ ଦୀପିକା ବିଲା ଆସିକି ପହଞ୍ଚିଯିବେ। ବର୍ତ୍ତମାନ ସମୟ ହେଲାଣି, ମୁଁ ଏୟାରପୋର୍ଟ ଯାଉଛି। ଆଉ କଣ ହବ ନ ହବ ସେ ଚିନ୍ତା ତୁ।
ହଁ, ତମେ ଯାଅ। ଆରେ ସେ ସିଚୁଏସନକୁ ମୁଁ ହ୍ୟାଣ୍ଡେଲ କରିବି, ଯାଅ ତମେ।
ଭିଣେଇ ଭିଣେଇ ଭାଇନା, ଟିକେ ଅପେକ୍ଷା କର। ଯଦି ଗୁରୁ ତମ କଥା ନ ମାନିଲା?
ଠିକ ଅଛି, ସେ ଯାଆନ୍ତୁ, ପ୍ରଥମେ ଧରିକି ଆସିବେ, ତାପରେ ମୁଁ ଯାଇ ଗୁରୁ କଥା ବୁଝିବି।
ପଞ୍ଚାନନ, ତୁ ଜମା ବ୍ୟସ୍ତ, ମୁଁ ସେମାନଙ୍କୁ ଧରି ଆଣୁଛି। ଇଏ ତାଙ୍କର ଯାହା ଇଚ୍ଛା ସେଇଆ କର।
ଭାଇନା, ପୁରା ସିଧା ସଳଖ କଥାଟା ନେଲନି, ପୁରା ବଙ୍କେଇ ଦେଲ।
ହଁ,
ଆଉ କଥା କହିଲେ କଣ କରିବା?
କଣ ହବ?
ଏମାନଙ୍କୁ ଆଣିକି ଆପଣ ରଖିବେ? ରଖନ୍ତୁ, ମୋର କଣ ଅଛି?
ଆରେ ମୁଁ ହଉଛି ଭୂପତି ଧନବା, ମୁଁ ଯୋଉଟା ଥରେ କହିଦିଏ ସେ କଥା ଗୋଟେ ବେଦର ତାର ହେଇ ରହିଯାଏ। ଆଉ ମୁଁ କଥା ଦେଇଛି ମାନେ ବିଲୁର ଭଉଣୀ ଦୀପିକାକୁ ଗୁରୁ ନିଶ୍ଚୟ ବାହା ହବ। ଆଉ ଗୁରୁ ଯଦି ଏଥିରେ ଅରାଜି ହୁଏ ତାହେଲେ ମୁଁ ଦରକାର ପଡ଼ିଲେ ସାରା ଜୀବନଟା ମୁହଁ ଚାହିଁବିନି, ତାକୁ ବି ଏ ଘରର କୌଣସି ସମ୍ପତ୍ତିରୁ କାଣି କୌଣସି ବି ଦେବିନି। ଆଉ ଦରକାର ପଡ଼ିଲେ ମୁଁ ସବୁଦିନ ପାଇଁ ତାକୁ ତ୍ୟଜ୍ୟ ପୁତ୍ର କରିବି।
ବାପା, ମୁଁ ନିତୁକୁ ମ୍ୟାରେଜ କରି ଯଦି ଭୁଲ କରିଛି, ଆପଣ କହୁଛନ୍ତି ମୋ ମୁହଁ ଚାହିଁବେନି ବୋଲି। କାହିଁକି ବାପା, କାହିଁକି?
ତୁ ବୁଝୁନୁ?
ବାପା,
ଆରେ ଏଠି ତୁ ହଉଛୁ ମୋର ବଡ ପୁଅ, ତୁ ଯେତେବେଳେ ଘରକୁ ବୋହୂ ନେଇ ଆସିଛୁ
ବାପା, ହଁ ବାପା,
ଏ ସବୁଠୁ ଖୁସି ଅଧିକ ହବା କଥା ମୁଁ।
ବାପା,
ହେଲେ ଆଜି ଏ ଘରେ ତୋ ମମି ଆଉ ତୋ ମାମୁଁର କୁଚକ୍ରାନ୍ତରେ ପଡି ଆଜିକୁ ଠିକ ଦୀର୍ଘ 30 ବର୍ଷ ହେଲା ମୁଁ ତୋ ମମି ପାଖରେ ଗୋଟେ ସଖୀ କଣ୍ଢେଇ ଭଳି ନାଚୁଛି।
ବାପା,
ଆଉ ଶୁଣ, ମୁଁ ବିଲୁକୁ କଥା ଦେଇଛି ମାନେ ଦୀପିକାର ସହିତ ତୋର ବାହାଘର ହବ। ଆଉ ଯଦି ତୁ ସେ କଥାରେ ରାଜି ନ ହଉ ତାହେଲେ ତୁ ତୋ ବାପାର ମଲା ମୁହଁ ଦେଖିବୁ। ଆପଣ ସେମିତି କୁହନ୍ତୁନି ବାପା, ସେମିତି କୁହନ୍ତୁନି। ତୁ ତାକୁ ଏଠୁ ବାହାର ଯିବାକୁ କହ। ଏଇଟା ହଉଛି ମୋର ଶେଷ କଥା, ନହେଲେ ତୁ ତୋ ବାପାର ମଲା ମୁହଁ ଦେଖିବୁ।
କଥା ଶୁଣନ୍ତୁ ବାପା। ମୁଁ ଆଜି କଣ କରିବି? କିଏ ଦବ ମତେ ଉପାୟ? କଣ କରିବି ମୁଁ? ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ। କିଏ ଦବ ମୋ ଉପାୟ?
ଉପାୟ ଅଛି, ଅଛି ଉପାୟ।
ନିତୁ, ତମେ?
ବାହାରେ ଥାଇ ମୁଁ ସବୁ ଶୁଣିଛି। ତମ ଅସହ୍ୟକୁ ମୁଁ ଜମା ସହିପାରିଲିନି, ସେଥିପାଇଁ ମୁଁ ତମକୁ ରାସ୍ତା ଦେଖେଇବା ପାଇଁ ଚାଲି ଆସିଲି।
ଏ ରିତୁ, ତମେ ମତେ କି ରାସ୍ତା ଦେଖେଇବ? ତମେ ମତେ କି ରାସ୍ତା ଦେଖେଇବ ରିତୁ?
ତମ ପାଇଁ ପା ସବୁ ରାସ୍ତା ମନା ହେଇସାରିଛି।
ନାଇଁ ନାଇଁ, ଭୁଲ କହୁଛ ତମେ।
ନିତୁ,
ରାସ୍ତା ଅଛି, ଆଉ ସେ ରାସ୍ତାଟା ହଉଛି ତମେ ସେ ଝିଅକୁ ବାହା ହେଇଯାଅ।
ଏ ନିତୁ, ମୁଁ ସେ ଝିଅକୁ ଯଦି ବାହା ହେଇଯାଏ, ତମେ କଣ ସହିପାରିବ ନିତୁ?
ଆଉ ତମେ କଣ ତମ ବାପାଙ୍କ ବିନା ବଞ୍ଚେଇ ପାରିବ? ତମେ ତମ ବାପାଙ୍କର କିଛି ହେଇଗଲେ ତମେ କଣ ତମ ବାପାଙ୍କୁ ଛାଡ଼ି ରହିପାରିବ?
ନିତୁ,
ତମ ସ୍ତ୍ରୀ ପାଇଁ ତମେ କଣ ତମ ବାପାଙ୍କୁ ମାରିଦବ? ହେ ଗୁରୁ, ଏ ଦୁନିଆରେ ନା ବାପାଙ୍କ ସ୍ଥାନ ଖୁବ ଉପରେ।
ଏ ନିତୁ, ଯଦି ବାପାଙ୍କ ସ୍ଥାନ ଉପରେ, ତାହେଲେ କଣ ପାଇଁ ସ୍ତ୍ରୀକୁ ସାତ ଜନ୍ମର ସାଥୀ କୁହାଯାଏ? କୁହ ନିତୁ, ସ୍ତ୍ରୀକୁ କଣ ପାଇଁ ସାତ ଜନ୍ମର ସାଥୀ କୁହାଯାଏ? ଆଉ ରାମଚନ୍ଦ୍ର କଣ ପାଇଁ ସୁନାର ସୀତା ପଛରେ ଦୌଡ଼ିଥିଲେ? କୁହ ନିତୁ, ଟେଲ୍ ମି ନିତୁ, ଟେଲ୍ ମି।
ସେଦିନ ସିନା ସୀତା ନଥିଲେ ବୋଲି ସୁନାର ସୀତା କରିଥିଲେ, ହେଲେ ବାପା ଚାଲିଗଲେ, ସୁନାର ବାପା କେହି ବି ତିଆରି କରିପାରିବେନି। ଗୁରୁ, ଦୁନିଆରେ ନା ବାପା ମାଙ୍କ ସ୍ଥାନ ବହୁତ ଉପରେ।
ନିତୁ,
ବାପା ମା ହଉଛନ୍ତି ଅମୂଲ୍ୟ ସମ୍ପତ୍ତି। ଭଲ ଭାବରେ ଚିନ୍ତା କର ଗୁରୁ, ତମ ଜୀବନରେ ଅନେକ ସ୍ତ୍ରୀ ମିଳିଯାଇପାରନ୍ତି, ସାତ ଜନ୍ମର ସାଥୀ ହେବା ପାଇଁ ଅନେକ ଝିଅ ମିଳିପାରନ୍ତି, ହେଲେ ବାପା କେବେ ଥରେ ଚାଲିଗଲେ ଆଉ କେବେ ବି ମିଳିବେନି।
ଏ ନିତୁ,
ତମେ କୁହ, ଏ ଦୁନିଆ ଯେତେବେଳେ ଜାଣିବ ତମ ସ୍ତ୍ରୀ ପାଇଁ ତମ ବାପା ମରି ଯାଇଛନ୍ତି ବୋଲି, ତମେ କଣ ଏ କଥାଟାକୁ ସହିପାରିବ? ଏ ସମାଜ ତମକୁ ଧିକ୍କାର କରିବ, ନିନ୍ଦା କରିବ। ଏ ଦୁନିଆ କହିବ ପୁଅ ହୋଇ ନିଜ ହାତରେ ନିଜ ବାପାକୁ ମାରିଦେଲା, ନିଜ ଜୀବନଟାକୁ ନିଜ ହାତରେ ନଷ୍ଟ କରିଦେଲା। ଏ କଥାକୁ ତମେ କଣ ସହିପାରିବ?
ଏ ନିତୁ, ମୁଁ ଯଦି ସେ ଝିଅକୁ ବାହା ହୁଏ, ତମେ ଯଦି କିଛି କରିବସ, ଏ ନିତୁ, ତମେ ଯଦି ଆତ୍ମହତ୍ୟା କରିଦିଅ, ତାହେଲେ ମୁଁ କଣ ସହିପାରିବି ନିତୁ?
ମୁଁ କାହିଁକି ଆତ୍ମହତ୍ୟା କରିବି?
ନିତୁ,
ଦୁନିଆରେ ଯଦି କାହାର କେହି ନଥିବେ ସିଏ ଆତ୍ମହତ୍ୟା କରିବ। ଯଦି ନିଜକୁ କିଏ ଏକୁଟିଆ ଭାବିବ
ନିତୁ,
ତାହେଲେ ସେ ଭଗବାନଙ୍କର ସାହାରା ନେବ। ମୋ ପାଖରେ ତ ମୋ ସ୍ୱାମୀ ଅଛନ୍ତି, ମୋ ଶଙ୍ଖା ସିନ୍ଦୁର ଅଛି, ମୁଁ କାହିଁକି ଆତ୍ମହତ୍ୟା କରିବି?
ଏ ନିତୁ, ତମେ ଏଇখানে ରହିଲେ ସେ ଝିଅ କଣ ମତେ ବାହା ହବାକୁ ରାଜି ହବ?
ସେଥିପାଇଁ ତମେ ଜମା ବି ବ୍ୟସ୍ତ ହୁଅନି।
ନିତୁ,
ସିଏ ତମକୁ କେମିତି ବାହା ହବ, ବାପା ଦେଇଥିବା କଥା କେମିତି ରହିବ, ତମେ ଆସିଲେ ସେ ସବୁର ସମସ୍ୟାର ସମାଧାନ ମୁଁ କରିଦେବି।
ନିତୁ,
ହଁ,
କଣଟା ତମେ ସମାଧାନ କରିବ ନିତୁ? ଏ ନିତୁ, ଶୁଣ ନିତୁ, ତମେ ଆତ୍ମହତ୍ୟା କରିବନି ନିତୁ, ତମେ ଆତ୍ମହତ୍ୟା କରିବନି କେବେ। ତମେ ଯଦି ମତେ କଥା ଦବ, ତାହେଲେ ମୁଁ ସେ ଝିଅକୁ ବାହା ହେବି।
ମୁଁ ତମ କଥା ଦଉଛି, ମୁଁ ଜୀବନରେ କେବେ ବି ଆତ୍ମହତ୍ୟା କରିବିନି। ସେ ଝିଅ ତମକୁ କେମିତି ବାହା ହବ ସେ ବ୍ୟବସ୍ଥାଟା ମୁଁ କରିଦେବି। ଜମା ବ୍ୟସ୍ତ ହୁଅନି ତମେ।
ଏ ନିତୁ, ତମକୁ ବାରମ୍ବାର କହୁଛି, ତମେ ଥିଲେ ସେ ଝିଅ ମତେ ବାହା ହେବାକୁ ରାଜି ହବନି।
ରାଜି ହବ, ନିଶ୍ଚୟ ରାଜି ହବ ସେ।
ଏ ନିତୁ, ଏ ନିତୁ,
ହେଲେ ସେ ଝିଅ କେତେବେଳେ ଆସିବ?
କେଜାଣି କିଏ ଆସିବ? ଏ ନିତୁ, ଏଠି ପରା କାନ୍ଦିବା ମନା।
Oh, shut up! Nonsense! Nonsense! All are nonsense! चलो भाई, चलो।
କିଏ ତମ ମନ?
Hello, Basa. I mean, ମୋ ଭଉଣୀ।
ହଁ ଶୁଣ, ମୁଁ ପିଲାଟି ଦିନରୁ ଯାହା ଜିଦ୍ ଧରିଛି ମୋ ଭାଇ ମୋ କଥାକୁ ପୂରଣ କରିଛନ୍ତି। ଆଉ ଏସବୁ କଥା ଜାଣି ସାରିଲା ପରେ ମୋ ବାହାଘର ପ୍ରସ୍ତାବ ନେଇ ତମ ଡାଡିଙ୍କ ପାଖକୁ ଯାଇଥିଲେ, ଆଉ ତମ ଡାଡିଙ୍କ ସହିତ ମୋ ବାହାଘର ଫାଇନାଲ କରିସାରିଛନ୍ତି।
ଏଇ ଆରେ ସତ କହିଲ,
ମୁଁ କଣ ତମ ପସନ୍ଦ ନୁହଁ? ଆରେ ମୁଁ କଣ ତମ ପାଇଁ ସୁନ୍ଦରୀ ନୁହଁ?
ଆରେ ମୋ ଭଉଣୀ ହଉଛି ଗୋଟେ ଏମିତି ଆଫେକ୍ସନରେ ବଢେଇଛି ଯେ ସେ ଯାହା ଜିଦ୍ କରେ ମୁଁ ସବୁ ପୂରଣ କରେ। ହେଲେ ତମେ ତାକୁ ତ ମ୍ୟାରେଜ କରିବ, ସେ ଯାହା ଜିଦ୍ କରିବ ତମେ ଠିକ ସମୟରେ ପୂରଣ କରିପାରିବ ତ?
ଏ ବିଲୁ, କଣ ଏମିତି ଗପି ଚାଲୁଛୁ?
ମୋ ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ମୋ ମ୍ୟାରେଜ ଫାଇନାଲ ହେଇଛି ମାନେ ତମେ ହିଁ ମତେ ମ୍ୟାରେଜ କରିବ।
ପଞ୍ଚାନନ, ଆରେ ଏତେ ଜୋର ପାଟି ଶୁଭୁଛି କାହିଁକି?
ଆପଣ ଜାଣିନାହାନ୍ତି, ପୁରା ବଙ୍କେଇ ସାରିଲେଣି।
କିଏ କିଏ ଆପଣ?
ଏ ଝିଅ, ଏ ଝିଅ, ଏ ଜାଣିପାରୁନୁ?
ଏ କଣ ତମ ନାଁ ଧରି ଡାକୁଛନ୍ତି? କିଏ? ହଁ, କିଏ ଇଏ? ନାଇଁ, ମୁଁ କିଛି ଜାଣିପାରୁନି।
ଏ ଗୁରୁର ମେନ୍ ଲୋକ ଇଏ, ମାନେ ତୋର ଶ୍ୱଶୁର।
ହଁ,
ଏ ମାମୁଁ, ଆରେ ଦୀପିକା କେମିତି ଜାଣିବ? କଥାବାର୍ତ୍ତା ହେଲା ଦିନ ତ ତମ ସହିତ ମୁଁ ଦେଖା ସାକ୍ଷାତ, ଆଉ ଅଙ୍କଲକୁ କେମିତି ଜାଣିବ ଦୀପିକା?
ହ୍ୟାଲୋ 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 ହ୍ୟାଲୋ।
ନମସ୍କାର ଅଙ୍କଲ, ନମସ୍କାର। ନମସ୍କାର ଅଙ୍କଲ, ନମସ୍କାର।
ଆହୁରି ବି ଜାଣିନ, ଆହୁରି ବି ତାଙ୍କର ଗୋଟେ ଅଛି। ଏ ଝିଅ, ଆମେ ଯୋଉ ପ୍ରଥମ ଥର ଦେଖିବାକୁ ଯାଇଥିଲେ, ମାନେ ତୋ ଆଣ୍ଟି, ମାନେ ତୋ ଆଣ୍ଟି, ସିଏ ହେଲା ତୋର ଶାଶୁ ହେଲା।
ହୁଁ ହୁଁ ହଁ ହଁ ହଁ।
ଆଉ ଆଙ୍କର ଗୁରୁର ଗୋଟେ ଭାଇ ଅଛି, ସାନ ଭାଇଟେ, ସେ ଆଉ 2 ଦିନ ଭିତରେ ଆସି ପହଞ୍ଚିଯିବ। ଆଉ ତ ଇଏ ମୋର ଗୋଟେ ପୁଅ ଅଛି, ଅକାଳ ପୁଷ୍ପା, ସିଏ 4-5 ଦିନ ଭିତରେ ଆସି ପହଞ୍ଚିଯିବ।
ଆଚ୍ଛା,
ଆମ ଘର ସଦସ୍ୟ ଏମାନେ, ଆଉ କଣ?
ନା, ତମେ ମିଛ କହୁଛ ପଞ୍ଚାନନ।
ଆଉ କଣ?
ଆଉ ଜଣେ ବି ଏ ଘରର ସଦସ୍ୟ ଛିଡା ହୋଇଛି। ଏ ଗୁରୁ, ଆରେ ତା ପରିଚୟଟା ତୁ ନିଜେ ଦେଇଦେ।
ସେ କଣ କହିବି ବାବୁ? ଅତିଥିମାନଙ୍କ ଗ୍ରହଣରେ ମତେ ଚାକରାଣୀ ବୋଲି ପରିଚୟ ଦେବା ପାଇଁ ସେ ମତେ ଇଚ୍ଛା ପ୍ରକାଶ କରୁନାହାନ୍ତି। ହଁ ଆଜ୍ଞା, ମୁଁ ହଉଛି ଏ ଘରର ଚାକରାଣୀ।
ନା, ମୁଁ ଏ କଥା କେବେ ବିଶ୍ୱାସ କରିପାରିବିନି। ତମେ ଯଦି ଏ ଘର ଚାକରାଣୀ, କାଇଁ ତମ ବିଷୟରେ ଗୁରୁ ତ ମତେ କେବେ କହିନାହାନ୍ତି।
ଦେଖ, ପଦବୀଟା ସିନା ଚାକରାଣୀ, ହେଲେ ମୁଁ ଏ ଘରେ ଏମିତି କାମ କରିଛି, ସମସ୍ତଙ୍କ ମନକୁ ପାଇଛି, ସମସ୍ତେ ମତେ ଝିଅ ବୋଲି ଭାବିଛନ୍ତି, ଆଉ ସେଇଥିପାଇଁ ଚାକରାଣୀ ବୋଲି କହିବା ପାଇଁ କାହାର ଇଚ୍ଛା ହଉନି।
ହ୍ୟାଲୋ, ଏ ଦୀପିକା, ଏ ହ୍ୟାଲୋ, ଗୋଟାଏ ଚାକରାଣୀ ବେକର ଏତେ ସୁନା ଗହଣା ଯଦି ପିନ୍ଧୁଛି, ତୁ ତ ଏ ଘରର ବୋହୂ, ତୁ ତାହେଲେ କେତେ ସୁନା ଗହଣା ପିନ୍ଧିବୁ?
ହଁ ଭାଇ, ମୋର କିନ୍ତୁ ଏଇ କଥା ଭିତରେ କିଛି ନା କିଛି ସନ୍ଦେହ ହଉଛି। ଯଦି ଘରର ଇଏ ଚାକରାଣୀ, ତାହେଲେ ଏତେ ଦାମୀ ଶାଢୀ, ଏତେ ଦାମୀ ଗହଣା, ନାଇଁ ନାଇଁ, ୟା ଭିତରେ କିଛି ନା କିଛି ରହସ୍ୟ ରହିଛି।
ନାଇଁ ନାଇଁ, ଏ ଗହଣା ସବୁ ମୋର ନୁହେଁ, ଏ ଗହଣା ସବୁ ଆପଣଙ୍କ ଭଉଣୀର।
ମୋର
ମାନେ? ହଁ, ଆପଣଙ୍କ ବାହାଘର ଆଉ 4 ଦିନ ରହିଲା, ସେଥିପାଇଁ ବଡ ବାବୁ କହିଲେ, ମାରେ କଲୁ କଲୁ ଡ୍ରେସରୁ ଭଲ ଭଲ ଶାଢୀ ଆଉ ଗହଣା ଟିକେ ପିନ୍ଧି ପକେଇବୁ, ମୁଁ ଦେଖିବି ମୋ ବୋହୂ କେତେ ସୁନ୍ଦର ଦେଖାଯାଉଛି। ଆପଣ ତ ଜାଣିଛନ୍ତି, ବଡ ବାବୁଙ୍କ କଥାକୁ ମୁଁ କାଟି ପାରିଲିନି, ସେଥିପାଇଁ ଏ ଶାଢୀ ଗହଣା ସବୁ ପିନ୍ଧି ପକେଇଲି। ଏସବୁ ମୋର ନୁହେଁ, ଏସବୁ ଆପଣଙ୍କର।
ହ୍ୟାଲୋ ଦୀପିକା, ଏସବୁ ଯଦି ତୋର ତାହେଲେ ସିଏ କାହିଁ ପିନ୍ଧିବ?
ଏ ବିଲୁ ବାବୁ ପୁରା ବଙ୍କେଇଛି, ଆଉ କାହିଁ ସେ ପିନ୍ଧିବ? ଗୁରୁର ସ୍ତ୍ରୀ ହେଲା ଇଏ।
ଖୋଲିଦିଅ।
ହଁ, ମୋ ଭାଇ ବି ଯାହା କହିଛନ୍ତି ଠିକ କଥା।
ଆରେ
ସେ ଗହଣା ସବୁ ମୋର। ଦିଅ
ଏଠି ଜିଦ୍ଦି କରିବା କଣ ଦରକାର? ମୁଁ ଏସବୁ ସାଙ୍ଗେ ସାଙ୍ଗେ ଦେଇଦଉଛି।
ଦିଅ, ଶୀଘ୍ର ଦିଅ ଗହଣା।
ତୁ କିଏ?
ଶକ୍ତି, ମୁଁ ହଉଛି ଏ ଘରର ସାନ ପୁଅ, ମାନେ ଗୁରୁର ସାନ ଭାଇ।
ଶକତି, ଏ ଶକତି, ଇଏ ତତେ ଆସେ ମଙ୍ଗଳସୂତ୍ର ଖୋଲିକି ଦଉଥିଲା, ତୁ କାହିଁ ମନା କଲୁ? କାହିଁ ମନା କଲୁ?
ଚୁପଚାପ ରୁହ। ତମକୁ କହୁଛି, ତମେ ଚୁପଚାପ ଚାଲିଯାଅ। ତା ନହେଲେ ଡାଡି ଉପସ୍ଥିତ ଥିଲେ ବି ତମ ଗଳାରେ ଗଳା ଢୁକେଇ ବାହାର କରିବାକୁ ଜମା ପଠେଇବିନି। ଯା କହୁଛି, ଆରେ ଯା।
ପୁରା ପକେଇଦେଲା।
ମାମୁଁ,
ତମର ମନେ ରଖିବା ଉଚିତ, ଏ ପର୍ଯ୍ୟନ୍ତ ତମ ଭଉଣୀ ଏ ଘରେ ବାହା ହେଇନି, ତେଣୁ ଏଇଟା ହଉଛି ଗୋଟେ ନିହାତି ଅଭଦ୍ରାମି।
ଏଇ, ତୁ ତାହେଲେ ସାନ ପୁଅ ଏ ଘରର, ଅଭଦ୍ରାମିର ପରିଚୟ ମତେ ଦଉଛୁ? କି ଅଭଦ୍ରାମି ବା କରୁଛୁ? ସାମାନ୍ୟ ଗୋଟାଏ ମଙ୍ଗଳସୂତ୍ର ପାଇଁ,
ଭଉଣୀ ଏ ଘରେ ବାହା ହେଇନି ମାନେ ପାଟି ଖୋଲିବାଟା ଭାଇ ପାଇଁ ଗୋଟେ ଅଭଦ୍ରାମି।
ସାମାନ୍ୟ ଗୋଟାଏ ମଙ୍ଗଳସୂତ୍ର ପାଇଁ ଏତେ ଝାଳ ସୂର୍ଯ୍ୟ ଠାଇ କରନ୍ତି ହେଲା? ତମେ ତ ଆଗରୁ କହିଥିଲେ ଆମେ ଏଠୁ ପଳେଇ ଆସିଥାନ୍ତୁ।
ଡାଡି କାହିଁକି ଏପର୍ଯ୍ୟନ୍ତ ପାଟି ଫିଟୁନାହାନ୍ତି, ଏ କଥା ମୋର ସନ୍ଦେହ ହଉଛି। କାହିଁକି ସେ ସବୁ କଥାକୁ ବାରଣ କରି ନୀରବ ରହୁଛନ୍ତି?
କଣ ପାଇଁ ସେ ବାରଣ କରିବେ? ନାଇଁ ନାଇଁ, ଏ କଥା ସେ କଣ ପାଇଁ ବାରଣ କରିବେ? ଯେହେତୁ ମୁଁ ଯେତେବେଳେ ଏ ଘର ବୋହୂ, ତାହେଲେ ସେ ମଙ୍ଗଳସୂତ୍ର ହଉଛି ମୋର।
ଭୁଲ କହିଲେ। ହୁଏତ ଏ ଗହଣା ଡାଡି ତମ ପାଇଁ କିଣି ଥାଇପାରନ୍ତି, କିନ୍ତୁ ଏ ମଙ୍ଗଳସୂତ୍ର ତାଙ୍କ ସ୍ୱାମୀ ତାଙ୍କୁ ବେଦିରେ ବସେଇ ପିନ୍ଧେଇଛନ୍ତି। ଏ ମଙ୍ଗଳସୂତ୍ର ଅଧିକାରଟା ତାଙ୍କର ବି ନାହିଁ, ଅଛି କେବଳ ତାଙ୍କ ସ୍ୱାମୀର।
ତାଙ୍କ ସ୍ୱାମୀ କିଏ ତାହେଲେ? ତାଙ୍କ କିଏ ତାଙ୍କ ସ୍ୱାମୀ?
ତାଙ୍କ ସ୍ୱାମୀ ବିଷୟରେ ଜାଣିବା ତମର କିଛି ଆବଶ୍ୟକତା ନାହିଁ। ଆଉ ବରଂ ବେଟର ହବ ତମ ଭଉଣୀକି ତମେ ବୁଝେଇ ଦିଅ, ଡାଡିକି କହି ମୋ ଭାଇକି କହି ଆଉ ଦି ଚାରିଟା ମଙ୍ଗଳସୂତ୍ର କିଣି ଦିଅନ୍ତୁ, କିନ୍ତୁ ସେ ମଙ୍ଗଳସୂତ୍ର ଉପରେ ଲୋଭ ରଖନ୍ତୁନି।
ଏ ଭାଇ, ଏ ଫାଲତୁ ଫାଲତୁ ନାଟକ ଦେଖିବା ପାଇଁ ମୁଁ ଜମା ପସନ୍ଦ କରେନି କି ଗୋଟେ ମୁହୂର୍ତ୍ତରେ ରହିବା ପାଇଁ ଚାହିଁନି। ଚାଲ ଚାଲ, ଆମେ ଏଠୁ ଚାଲିବା, ଚାଲ।
ତୁ କାହିଁକି ସେମାନଙ୍କୁ ଏତେ କଥା କହୁଛୁ?
ନୀରବ ରହିଥିଲି ଡାଡି, ଏ ପର୍ଯ୍ୟନ୍ତ ନୀରବ ରହିଥିଲି, ତାପରେ ବି ଆପଣଙ୍କ କଥା ଅନୁସାରେ ମୁଁ ନୀରବ ରହିବି, କିନ୍ତୁ ବୁଝିପାରୁନି ଡାଡି, ସେମାନଙ୍କ କଥାରେ ଆପଣ ଭାସି ଯାଉଛନ୍ତି କେମିତି?
ଏ ଶକ୍ତି, ଆରେ ତୋ ଦାଦିର ମନ ଭିତରେ ବହୁତ ଦୁଃଖ ରେ, ବହୁତ ଦୁଃଖ। ସେଇ ଦୀର୍ଘ 30 ବର୍ଷର ଗୋଟିଏ କଥା ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଏଠି ତୋ ମମି ହାତର ଗୋଟେ ସଖୀ ଖଣ୍ଡେଇ
କୋଉ ବିଷୟରେ ଡାଡି?
ନାଚି ଚାଲିଛି। ଆରେ ଆଜି ମୋ ବଡ ପୁଅ ବାହା ହେଇ ଘରକୁ ବୋହୂ ଆଣିଛି, କେହି ବି ଖୁସି ନହେଲେ ବାପ ହିସାବରେ ମୁଁ ବହୁତ ଖୁସି ହେଇଥାନ୍ତି।
ହେଲେ ଆଜି ମୁଁ ତାକୁ ଏ ଘରୁ ବାହାର ଯିବାକୁ କହୁଛି। ଆଉ ମୋ ଘରର ଗୃହଲକ୍ଷ୍ମୀ ଦେହରୁ ସେମାନେ ମୋରି ଆଗରେ ସବୁ ସୁନା ଗହଣା ନେଇଗଲେ। ମୁଁ କିଛି କରିପାରିଲିନି।
କାହିଁକି କାହିଁକି?
କାହିଁକି? ସେ କାହିଁକିର ପ୍ରଶ୍ନର ଉତ୍ତରଟା ମୁଁ ତତେ ଦେଇପାରିବିନି, ଦେଇପାରିବିନି।
କାହିଁକି କାହିଁକି ସତରେ କାହିଁକି କାହିଁକି ତମେ ସମସ୍ତଙ୍କୁ କହିବାକୁ ଯାଉଥିଲେ ଯେ ମୁଁ ବିବାହିତ? ସେ ଯଦି ଜାଣିଥାନ୍ତେ ମୁଁ ତମ ଭାଇଙ୍କୁ ବାହା ହେଇଛି ବୋଲି।
ସେମାନେ ଜାଣିବା ଦରକାର, ସେମାନେ ଜାଣିବା ଦରକାର ଭଉଣୀ। କାହିଁକି ନା ମମି ଆଉ ମାମୁଁ ମିଶି କମ୍ପାନୀ କରିବା ନାଁରେ ଯେତିକି ଠକେଇ କରିଛନ୍ତି, ତାର ଗୋଟେ ପୁନର୍ଜନ୍ମ ଦରକାର।
ପ୍ରୀତମ,